ହାଇ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି HSRP registration ଆଜି ଆପଣମାନେ କେମିତି କରିବେ ଘରେ ବସି, ନିଜ ମୋବାଇଲ ହେଉ କିମ୍ବା ନିଜ କମ୍ପ୍ୟୁଟରରେ। HSRP ହେଲା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ କିମ୍ବା ଏକୁ ବି କିଛି ଲୋକ ବି କହୁଛନ୍ତି high security number plate. HSRPର registration ଆମେ କେମିତି କରିବା, କେମିତି ତାର ପେମେଣ୍ଟ କରିବା, କେମିତି ତାର ସ୍ଲଟ୍ ବୁକିଂ କରିବା, ସବୁକିଛି ତଥ୍ୟ ରହିବ ଏଇ ଭିଡ଼ିଓରେ। ପ୍ରଥମରୁ ଫ୍ରେଣ୍ଡ ଶେଷ ଯାଏଁ ଦେଖିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଡିଟେଲ୍ସରେ କହିଦିଏ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତା ପୂର୍ବରୁ ଡେଟ୍ ଦେଇଥିଲା ଏଣ୍ଡିଂ ୱିଥ୍ 12। ଯେଉଁ ଗାଡ଼ିର ନମ୍ବର ଶେଷ ଡିଜିଟ୍ ଥିବ 12, ତା ଲାଷ୍ଟ ଡେଟ୍ ଥିଲା 30 ସେପ୍ଟେମ୍ବର 2022। ଯେଉଁ ଗାଡ଼ିର ନମ୍ବରର ଲାଷ୍ଟ ଥିଲା 34, ତାର 30 ସେପ୍ଟେମ୍ବର। ଯେଉଁ ଗାଡ଼ିର ଶେଷ ନମ୍ବର ଥିଲା 56, ତାର 31 ଅକ୍ଟୋବର ଦିଆହେଇଥିଲା ଡେଡ଼ଲାଇନ୍। ଯେଉଁ ଗାଡ଼ିର ଶେଷ ନମ୍ବର ଥିଲା 78, ତାଙ୍କର ଡେଡ଼ଲାଇନ୍ ଥିଲା 31 ନଭେମ୍ବର। ଯେଉଁ ଗାଡ଼ିର ଏଣ୍ଡିଂ ଥିଲା 9 ଆଉ 0 ଭିତରେ, ତାଙ୍କର ଡେଡ଼ଲାଇନ୍ ଥିଲା 31 ଡିସେମ୍ବର। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି ଏବେଠୁ ରେଜିଷ୍ଟ୍ରେସନ୍ କରିବା ପାଇଁ, ସମସ୍ତେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ନିଜ ମୋବାଇଲରେ କିମ୍ବା ନିଜ କମ୍ପ୍ୟୁଟରରେ। ଆଜିର ଏଇ ଭିଡ଼ିଓ ଆପଣ ଦେଖି ସାରିଲା ପରେ ନିଜ ଗାଡ଼ିର ନିଜେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ନିଜ ପାଖରେ ଯେକୌଣସି ଡିଲର ଥିବ, ସେ ଡିଲରକୁ ବି ଆପଣ ଚୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଆପଣ ପ୍ରଥମ ଶେଷ ଯାଏଁ ଦେଖିବେ। ଯଦି ଆପଣ ଭିଡ଼ିଓଟି ଶେଷରେ ଭଲ ଲାଗିବ, ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତାପରେ ଯାହାର ଯାହା ବି ସବୁ ଡାଉଟ୍ ଥିବ, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଅଛି, ଆପଣ ଯାଇକି ବି ସେଠି ମୋତେ ପଚାରି ପାରିବେ। ଦେଖନ୍ତୁ, ଆପଣ ଏଇ ଲିଙ୍କ୍ ଆସିବା ପାଇଁ ଏଇ ଲିଙ୍କ୍ଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଜଷ୍ଟ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣ ଏଇ ପେଜ୍ରେ ପହଞ୍ଚି ପାରିବେ। ପହଞ୍ଚି ସାରିଲା ପରେ ଆପଣ କ'ଣ କରିବେ ନା ନିଜର ଫୁଲ୍ ନେମ୍ ଏଇ ଲେଖିଦେବେ। ତାପରେ ନିଜର ଇମେଲ୍ ID ଆପଣ ଏଇ ଲେଖିବେ। ତାପରେ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଏଇ ଲେଖିବେ। ମୋବାଇଲ୍ ନମ୍ବର ଏଇ ଲେଖିବେ। ଦେଖନ୍ତୁ, ଷ୍ଟେଟ୍ରେ ଚାରିଟା ଷ୍ଟେଟ୍ ଯେଉଁ ଅପସନ୍ ଆସୁଛି, ତେଣୁକରି ଆପଣ ଓଡ଼ିଶା ଚୁଜ୍ କରିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ଆପଣ ଡିଷ୍ଟ୍ରିକ୍ଟ ଏଇଠୁ ବାଛିଦେବେ। ତାପରେ ଡିଷ୍ଟ୍ରିକ୍ଟ ବାଛି ସାରିଲା ପରେ ଆପଣ I agri ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ମାରି ସାରିଲା ପରେ ଆପଣ ଷ୍ଟେଟ୍ ଉପରେ ରହିବ। ତାପରେ ଡିଷ୍ଟ୍ରିକ୍ଟ ଆପଣ ଏଇଠି ରହିବ। Select your vehicle type, two wheeler ରହିବ। ତାପରେ ଆପଣଙ୍କର ବାଇକ୍ ଯେଉଁ କମ୍ପାନୀ ହେଇଥିବ, ସେ କମ୍ପାନୀଟାକୁ ଆପଣ ଏଇଠୁ ଚୁଜ୍ କରିବେ। ଆମର ଯେହେତୁ ହିରୋ ମୋଟୋକର୍ପ ଲିମିଟେଡ଼, ଆମେ ହିରୋ ଉପରେ କ୍ଲିକ୍ କଲେ ତାପରେ ଗୋଟେ ଇନଫର୍ମେସନ୍ ଆସିବ। ତାପରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ଅର୍ଡ଼ର HSRP ଉପରେ କ୍ଲିକ୍ କରିବେ। ତାପରେ ଆପଣ ସିଲେକ୍ଟ ଭେହିକିଲ୍ ମେକର୍, ଆପଣ ଯେଉଁ କମ୍ପାନୀ ହେଇଥିବ, ସେ କମ୍ପାନୀଟାକୁ ଆପଣ ଏଇଠୁ ଚୁଜ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଥିବ, ଆପଣଙ୍କର ଗାଡ଼ିର ଯାହା ବି ନମ୍ବର ଥିବ, ସେଇଟାକୁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ODରୁ ଷ୍ଟାର୍ଟ କରିବେ। ଆପଣଙ୍କ ଗାଡ଼ି ଯାହା ବି ଥିବ, ଆପଣ ODରୁ ଷ୍ଟାର୍ଟ କରିବେ। ତାପରେ ଚେସିସ୍ ନମ୍ବର ଯାହା ବି ଥିବ, ଆପଣ ଲେଖିଦେବେ। ତାପରେ ଇଞ୍ଜିନ୍ ନମ୍ବର ଯାହା ବି ଥିବ ଲେଖିଦେବେ। ଲେଖି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସବୁ ଡିଟେଲ୍ସ ଭରିଦେବା। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର customer city, select dealer to place order। ଆପଣ ନିଜର ଯେଉଁ ଏମିତିକା ସିଟି ବାଛିବେ, ଆପଣ ଯେଉଁ ସିଟିରେ ଯାଇକି ଆପଣଙ୍କର ନମ୍ବର ପ୍ଲେଟ୍ ଚେଞ୍ଜ କରିପାରିବେ। ତେଣୁକରି ଆମେ ଗୋଟେ ଏଠୁ ସିଟି ବାଛିବା। ଆମେ ଆମର କେନ୍ଦୁଝର ସିଟି ବାଛିବା। କେନ୍ଦୁଝର ବାଛିଲେ ତାପରେ select dealer to place order, କେଉଁ ଡିଲର ଆପଣ ଚାହୁଁଥିବେ, ସେ ଡିଲର ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ସିଟି ବାଛିଦେବେ, ନିଜ ଜିଲ୍ଲା ନା। ତାପରେ ସିଲେକ୍ଟ ଡିଲର, କେଉଁ ଡିଲର ଆପଣ ଏମିତି ଗୋଟେ ଡିଲର ବାଛିବେ, ଯେଉଁ ଡିଲର ପାଖରେ ଯାଇକି ଆପଣ ଯେଉଁ ଡେଟ୍ରେ ବୁକ୍ କରିଥିବେ ସ୍ଲଟ୍, ସେଇ ଡେଟ୍ରେ ଯାଇକି ଆପଣଙ୍କର ଫିଟମେଣ୍ଟ ହେବ। ସେଇଦିନ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣଙ୍କୁ ଦେଇ ଦିଆଯିବ। ଯେଉଁ ନୂଆ ନମ୍ବର ପ୍ଲେଟ୍ ଆସିଥିବ, ଆପଣଙ୍କୁ ସେଇଦିନ ସେମାନେ ଆପଣଙ୍କୁ ହାତାହାତି ଦେଇଦେବେ। ତେଣୁକରି ଆମର ଗଣପତି ଟ୍ରେଡର୍ସ ଓଲ୍ଡ ଫିଟମେଣ୍ଟ ଆମେ ଚୁଜ୍ କଲେ। ଏଠି ତାଙ୍କର ଆଡ୍ରେସ୍ ଆସିଲା, ଆଟ୍ ପୋଷ୍ଟ, ସବୁକିଛି ଡିଟେଲ୍ସରେ ପଳେଇ ଆସିବ। ତାଙ୍କ କଣ୍ଟାକ୍ଟ ନମ୍ବର ବି ଆସିବ, ଆପଣ ତାଙ୍କୁ କଲ୍ କରିକି ବି ପଚାରି ପାରିବେ। ତାପରେ ଫିକ୍ସେସନ୍ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର ଫିକ୍ସେସନ୍ ଚୁଜ୍ କରିବେ। ଆମେ ଯେହେତୁ ଅକ୍ଟୋବରରେ କରୁଛେ, ଅକ୍ଟୋବର ଆମେ 26 ତାରିଖରେ ଭିଡ଼ିଓଟି ବନାଉଛୁ, ତେଣୁକରି ଆମେ 27 ତାରିଖ ଦେଖିବା, 27 ତାରିଖ ଅଛି କି ନାହିଁ। 27 ତାରିଖ, no time slot available for selected date। ତେଣୁକରି ଆପଣ ବାଛିବେ କେଉଁ ଡେଟ୍ରେ ଆପଣ ଥିବ, ନିଜ ପସନ୍ଦ ଅନୁସାରେ ଡେଟ୍ ବାଛିବେ। ନଭେମ୍ବରରେ ଆପଣ ଦେଖିବେ, ନଭେମ୍ବରରେ ଯଦି ଥିବ, ନଭେମ୍ବରରେ ନାହିଁ। ତାପରେ ନିଜ ପସନ୍ଦ ଅନୁସାରେ ଆପଣ ଡେଟ୍ ବାଛିବେ, ସ୍ଲଟ୍ କେଉଁ ସ୍ଲଟ୍ରେ ଆପଣ ଯାଇକି ଆପଣଙ୍କର ଯାହା ବି ସବୁ ଡେଲିଭରି ଥିବ, ମାନେ ଯେଉଁ ସ୍ଲଟ୍ ବାଛିବେ, ସେଇ ସ୍ଲଟ୍ ସେଇ ଟାଇମ୍ରେ ଆପଣ ଯାଇ ପହଞ୍ଚିବେ। ଆପଣଙ୍କ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ଆସିଥିବ, ଆପଣ ସେଇଠୁ ଆପଣ ଆଣିପାରିବେ। ତେଣୁକରି ଆମେ 26/11/2022, ମାନେ 26 ନଭେମ୍ବର 2022 ଡେଟ୍କୁ ଚୁଜ୍ କଲୁ, କାରଣ ତା ପୂର୍ବରୁ କୌଣସି ବି ସ୍ଲଟ୍ ଫାଙ୍କା ନଥିଲା। ତେଣୁକରି ଏବେ 26/11/2022ର କେଉଁ ଟାଇମ୍ରେ ଯାଇକି ପହଞ୍ଚିକି ଆମର ଆଣିପାରିବା ଫିଟମେଣ୍ଟ ଚେକିଂ କରିକି, ତେଣୁକରି ଆମେ ଗୋଟେ ବାଛିବା। ତେଣୁକରି ଆମକୁ ଡେଟ୍ ବାଛିବା ପାଇଁ ପଡ଼ିବ। ଆମେ 12ଟା 8 ଡେଟ୍, 12ଟା 8 ଟାଇମ୍ଟାକୁ ଆମେ ବାଛିଲେ। ବାଛି ସାରିଲା ପରେ ଆପଣଙ୍କର ଯାହା ବି ସବୁ ଡିଟେଲ୍ସ ମାଗିବ, ଆପଣ ସବୁ ଡିଟେଲ୍ସ ସେଠୁ ଭରିଦେବେ। ଫାର୍ଷ୍ଟ ନେମ୍ ଆପଣଙ୍କର ଯାହା ବି ଥିବ, ଆପଣ ଏଠୁ ଭରିବେ। ତାପରେ ମିଡ଼ିଲ୍ ନମ୍ବର ଆପଣ ଯଦି ଥିବ, ଆପଣ ଲେଖିବେ। ଯଦି ଲାଷ୍ଟ ନମ୍ବର ଥିବ, ଲେଖିବେ। ମୋବାଇଲ୍ ନମ୍ବର ଆପଣ ଯାହା ବି ଥିବ, ଆପଣ ଏଇଠି ଲେଖିଦେବେ। ଇମେଲ୍ ID ଆପଣଙ୍କର ଯାହା ବି ଥିବ, ଆପଣ ଲେଖିଦେବେ। ଭେହିକିଲ୍ କ୍ଲାସ୍ରେ ଟୁ ହ୍ୱିଲର୍ ମୋଟର ସାଇକେଲ କିମ୍ବା ଟୁ ହ୍ୱିଲର୍ ସ୍କୁଟର, ଆପଣ ଯାହା ବି ଥିବ, ଆପଣ ଚୁଜ୍ କରିବେ। ଟୁ ହ୍ୱିଲର୍ ମୋଟର ସାଇକେଲ ଯେହେତୁ ଆମର, ଆମେ ଏଇଠୁ ଚୁଜ୍ କଲୁ ଟୁ ହ୍ୱିଲର୍ ମୋଟର ସାଇକେଲ। ତାପରେ ଭେହିକିଲ୍ ଟାଇପ୍ରେ ଅଟୋମେଟିକାଲି ପ୍ରାଇଭେଟ୍ ରହିଲା। ତାପରେ ସିଟି ଆପଣଙ୍କର କେନ୍ଦୁଝର। ଇଞ୍ଜିନ୍ ନମ୍ବର ଆପଣ ଯାହା ବି ଥିବ, ଏଠି ଅଟୋମେଟିକାଲି ନେଇଯିବ, କାରଣ ଆପଣ ପୂର୍ବରୁ ଏଟାକୁ ଭରିଥିଲେ। ଚେସିସ୍ ନମ୍ବର ବି ଆପଣ ପୂର୍ବରୁ ଭରିଥିଲେ। ଏମାଉଣ୍ଟ ଆପଣ ଯାହା ବି ଥିବ, ଏଠି ଅଟୋମେଟିକାଲି କ୍ୟାଚ୍ କରିନେବ। ତାପରେ ଫିକ୍ସେସନ୍ ସେଣ୍ଟର, ଆପଣ କେଉଁଠି ଫିକ୍ସେସନ୍ ସେଣ୍ଟରରେ ଯାଇ କରିବେ, ଏଟା ବି ଏଠି ରହିଲା। ଫିକ୍ସେସନ୍ ଡେଟ୍ ରହିଲା ଆପଣଙ୍କର 26/11/2022। ଫୁଏଲ୍ ପେଟ୍ରୋଲ ଅଟୋମେଟିକାଲି ନେଇଗଲା।
ଫାଷ୍ଟ ରେଜିଷ୍ଟ୍ରେସନ୍ ଡେଟ୍, କେଉଁ ଡେଟ୍ରେ ଆପଣ ରେଜିଷ୍ଟ୍ରେସନ୍ ହେଇଥିଲା, ଗାଡ଼ି ଯେଉଁ କିଣିଥିଲେ, ତା ଡେଟ୍ ଏଠି ରହିଲା। ତାପରେ ଭେହିକିଲ୍ ମଡ଼େଲ୍ ନମ୍ବର ଯଦି ଆପଣଙ୍କର କିଛି ଲେଖିବା ପାଇଁ ଚାହୁଁଥିବେ, ଲେଖିପାରିବେ, ଏଟା କିନ୍ତୁ ଅପସନାଲ୍ ନୁହେଁ। ତାପରେ ଏଇ ଯେଉଁ କ୍ୟାପଚା ଲେଖା ହେଇଛି, କ୍ୟାପଚାକୁ ଆପଣ ଏଇ ଲେଖିବେ। ଲେଖି ସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟା ଏଇଠି ଲେଖିଛନ୍ତି, ସେ ମୋବାଇଲ୍ ନମ୍ବର ଗୋଟେ OTP ଯାଇଥିବ। OTPଟା ଆପଣ ଆଣିକି ଏଇଠି ଲେଖିବେ। ଲେଖି ସାରିଲା ପରେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ 436 ଟଙ୍କା ଆସିଛି, ସେ 36 ଟଙ୍କାଟା ଆପଣ ଏଇଠି ପେ କରିବେ। ଚାଲନ୍ତୁ ଆମେ OTP ଦେଇଦେବା। OTP ଦେଇକି ଆମେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବା। ତାପରେ ପେ ଅନଲାଇନ୍ ଭେହିକିଲ୍ ନମ୍ବର ଆପଣଙ୍କର ଏଇଠି ରହିଲା। କଷ୍ଟମର ନେମ୍ ଯାହା ବି ଥିବ ଆପଣଙ୍କର ଏଇଠି ରହିବ। ପେ ରେସ୍ ଯେଉଁ ହେଲା 436 ଟଙ୍କା 6 ପଇସା। ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ପେ କରିବେ, ଆପଣଙ୍କର ଭୀମ ଅପସନ୍ ବି ଆସିବ। Card, credit card, debit card ବି ଆପଣ ଦେଇପାରିବେ, EMIରେ ବି ଦେଇପାରିବେ। ୱାଲେଟ୍ ଆପଣ ଯଦି ପେଟିଏମ୍, ଫୋନ୍ପେ ବି ୱାଲେଟ୍ ଥିବ, ଆପଣ ବି ସେଠୁ ବି ଦେଇପାରିବେ। ନେଟ୍ ବ୍ୟାଙ୍କିଂରେ ବି ଦେଇପାରିବେ, UPI ବି ଦେଇପାରିବେ, ପେ ଲେଟର୍ ବି ଦେଇପାରିବେ। ICICI bank pay letter use କରିକି ପେଟିଏମ୍ ଦେଇପାରିବେ, ଗୁଗୁଲ୍ ପେରେ ବି ଦେଇପାରିବେ। ଏବେ ଆମେ ଦେବା ଭୀମ UPIରେ, କାରଣ ଆମେ ଯଦି ବି ଆପଣ ଚାହିଁବେ UPIରେ ବି ଦେଇପାରିବେ। ଆମେ ତେଣୁକରି ଆମେ UPIରେ ଦେବା। ଆମେ UPI ଉପରେ କ୍ଲିକ୍ କରିବା। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ନିଜର ଭୀମ ଆକାଉଣ୍ଟ ଓପନ୍ କରିବେ। ଓପନ୍ କରିକି ଯେଉଁ 436 ଟଙ୍କା ଆସିଛି, ଆପଣ ସେଟାକୁ ସେଠି ଆପ୍ରୁଭ୍ କରିଦେବେ। ଆପ୍ରୁଭ୍ କରିସାରିଲା ପରେ ଏଠି ଅଟୋମେଟିକାଲି ପଇସା ଟ୍ରାନ୍ସଫର୍ ହେଇଯିବ। ଚାଲନ୍ତୁ ଆମେ ଆମ ନିଜ ମୋବାଇଲ ଓପନ୍ କରିବା। ଓପନ୍ କରିକି ଆମେ ତା'ର ପେମେଣ୍ଟଟାକୁ ଏଠି ଆପ୍ରୁଭ୍ ମାରିଦେବା। ଦେଖନ୍ତୁ, ଆମେ ଯେତେବେଳେ ମୋବାଇଲରୁ ପେମେଣ୍ଟ କରିଦେଲେ, ଏଠି ଅଟୋମେଟିକାଲି ଏଠି ଟ୍ରାନ୍ସଫର୍ ହେଇଗଲା। ତାପରେ ଆପଣ ଏଟାକୁ ପ୍ରିଣ୍ଟ କରି ରଖିଦେବେ। ନିଜ କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍ରେ, ନିଜ ମୋବାଇଲରେ ସବୁବେଳେ ପାଇଁ ରଖିଥିବେ, କାରଣ ପୋଲିସ ଡେ ଟାଇମ୍ରେ ଆପଣଙ୍କର ଫିଟମେଣ୍ଟ ପାଇଁ ଚେକିଂ କରୁଛନ୍ତି। କାରଣ ଆପଣ ଯେତେବେଳେ କୌଣସି ପୋଲିସ ପାଖରେ ଧରା ପଡ଼ିବେ, ଆପଣ ସବୁବେଳେ ଏଟାକୁ ଦେଖାଇ ପାରିବେ। ଆପଣ ଦେଖାଇଦେବେ ଯଦି ଆପଣଙ୍କର କେଉଁ ଡେଟ୍ରେ ଅଛି, ସେମାନେ ଜାଣିପାରିବେ, ଆପଣଙ୍କର କୌଣସି ଫାଇନ୍ ସେମାନେ କାଟିବେ ନାହିଁ। ତେଣୁକରି ଆପଣ ଏଟାକୁ ସେଭ୍ କରି ରଖିଦେବେ। ଆପଣ ଯେଉଁ ଡେଟ୍ ମେନସନ୍ ହେଇଛି, ସେ ଡେଟ୍ରେ ଆପଣ ଯାଇକି ପହଞ୍ଚିବେ ସେ ଜାଗାରେ। ସେ ଜାଗାରେ ପହଞ୍ଚି ସାରିଲା ପରେ, ଆପଣ ଯେଉଁ ଡେଟ୍ ମେନସନ୍ ହେଇଛି, ସେ ଡେଟ୍ରେ ଆପଣ ଯାଇକି ସେ ଜାଗାରେ ପହଞ୍ଚିବେ। ଆପଣ ଦେଖନ୍ତୁ, ଆମର ଯେମିତି ଗଣପତି traders, old fitment, at post ସେନାପତି, ଯେଉଁ ନମ୍ବର ଦେଇ ସେ ନମ୍ବରକୁ ଆପଣ ଫୋନ୍ କରିକି 26/11/2022 ଯେହେତୁ ଆମ ଡେଟ୍ ଅଛି, ସେଇ ଡେଟ୍ରେ ଆମେ ଯାଇକି ପହଞ୍ଚିବା। ଆମର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଥିବ, ଆମେ ସେଟାକୁ ରିସିଭ୍ କରିବା। ଇଏ ଥିଲା ଛୋଟ ଭିଡ଼ିଓଟି ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯାହାକୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଫ୍ୟୁଚରରେ ଏଇଭଳି ଭଲ ଭଲ ଭିଡ଼ିଓ ସବୁ ଅପଲୋଡ଼ ହେବ।